ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓଟି ମୁଁ ଷ୍ଟାର୍ଟ କରୁଛି ଏପଟେ ଫୁଲରୁ, କାରଣ ଫୁଲ ତୋଳା ସରିଛି। ବୋଉ ବସିକି ଏଠି ମାଆଙ୍କ ପାଇଁ ହାର ଗୁନ୍ଥୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ନାଲି ମନ୍ଦାରରେ ହାର ହେଇଛି। ତ ଚାଲନ୍ତୁ, ଆଜି ଦିନ ଯାକ କ'ଣ କ'ଣ ହେଉଛି ଆସନ୍ତୁ ଦେଖିବା। ତ ଏପଟେ ମୁଁ ଅଟା ଚକଟି ସାରିଲିଣି ଆଉ ରୁଟି କରିଦେବି। ଏପଟେ ଆଳୁ ଚୁନ ଚୁନ କାଟିଛି, ଆଳୁ ଭଜା ରୁଟି ଆଗ ସକାଳୁ ହେବ, ତାପରେ ଦେଖିବା ରୋଷେଇରେ କ'ଣ ହେଉଛି। ଆଉ ମୋର ରୁଟି ଭଜା ସରିଲା ବେଳକୁ ବୋଉଙ୍କର ଏପଟେ ଫୁଲମାଳ ଗୁନ୍ଥା ସରିଲା।
ସଇଲା।
ଏକ ନାଲି, ଦୁଇ ହଳଦିଆଟା, ଏଇଟା ତିନି, ଏଇଟା ପୁଅର ଚାରି, ଏଇଟା ପାଞ୍ଚ।
ଏଇଟା ଚାରି।
ଆଉ ଗୋଟେ କୋଉଟା ଅଛି?
ଏଇଠି ନାଲି ହଳଦିଆ, ଏଇଟା ଗୋଟେ ହଳଦିଆ।
ହଁ।
ଏଇଟା ଗୋଟେ ହଳଦିଆ, ଏଇଟା ନାଲି, ଏଇଟା ହଳଦିଆ, ଏଇଟା ଗୋଟେ ହଳଦିଆ, ଏଇଠି ଦୁଇଟା, ଏଇଟା ଗୋଟେ।
ହଁ।
ପାଞ୍ଚଟା।
ହଁ, ସରିଲା। ପାଞ୍ଚଟା ଫୁଲମାଳ ବୋଉ ଗୁନ୍ଥୁଥିଲେ ସକାଳୁ ବସି।
ଫୁଲ ତୋଳି ଫୁଲ ଥୋଇଛନ୍ତି।
ତ ନାଲି, ପୁରା ନାଲି ମନ୍ଦାରରେ, ଏଇଟା ହଳଦିଆରେ ମଝିରେ ନାଲି ଦିଆହେଇଛି, ଏଇଟା ହଳଦିଆରେ ଥୋଲି ଦିଆହେଇଛି, ଟଗର।
ମଝିରେ ସେଇଟା ଖାଲି
ଟଗର ଯୋଡ଼େ ଦିଆହେଇଛି। ହଁ, ଏଥିରେ ଟଗର। ଏଇଟା ପୁଅର, ଏଇଟା ଖାଲି ପିଙ୍କ, ହଳଦିଆ,
ଧଳା, ଧଳା ଥୋଲି।
ପିଙ୍କ, ଧଳା, ଥୋଲି, ପଦ୍ମ। ଏଇଟା ଏତକ। ଆଉ କେତେ ଫୁଲ! ବୋଉ ଏପଟେ ସବୁ ମାଆଙ୍କର ଫୁଲ ଗୁନ୍ଥି ସାରିଲା ପରେ ନେଇକି ରଖୁଛନ୍ତି। ଦାଣ୍ଡ ପଟେ ନେଇକି ରଖିଦେଇଥିବା, ଯିଏ ପୂଜା କରୁଛନ୍ତି ସେ ଆସିଲେ ଆଉ ତାଙ୍କୁ ଦେବା, ସେ ନେଇକି ମନ୍ଦିର ଯିବେ। ଆଉ ତ ବୋଉ ଏଠି ସବୁଦିନ ଫୁଲ ଗୁନ୍ଥି ସାରିବା ପରେ ଆଣିକି ଏଠି ରଖିଦିଅନ୍ତି। ସେ ଆସିକି ଡାକିଲା ପରେ ତାଙ୍କୁ ଦିଆହୁଏ, ସେ ନିଅନ୍ତି। ଆଉ ଏପଟେ ମୋର ଭଜା ରେଡ଼ି ଆଉ ରୁଟି ବି। ନନା ଆଣିଛନ୍ତି ପୁରୀ, ଆଳୁଚପ, ବରା, ତରକାରୀ, ଟିକେ ଜଳଖିଆ କରିଦେବା।
ଆଳୁଚପ, ବରା।
ତାପରେ ଏଠି ଦିନ ଖାଇବାରେ କରିଥିଲି ଜହ୍ନି ପୋଡ଼ା, ଡାଲି, ଆଳୁ ସିଝା ଅଛି ଆଉ ଅଣ୍ଡା ଆମଲେଟ୍ କରିକି ଆଣିଛି ଏଠି। ଏବେ ଯେମିତି ବର୍ଷା ହେଉଛି, କୂଅରେ ସବୁ ନୂଆ ପାଣି ଭର୍ତ୍ତି ହେଉଛି, ତେଣୁ କୂଅ ପୁରା ଫୁଲ୍ ହେଇଯିବ। ଆମ ଏପଟେ କୂଅରେ ସବୁବେଳେ ଫୁଲ୍ ପାଣି, କେବେ ଖରାଦିନେ ଅଳ୍ପ କମେ, ନହେଲେ ସବୁବେଳେ ପାଖରେ ପାଣି। ଦେଖନ୍ତୁ, ଏଠି ପାଣି ପାଖରେ ପୁରା ଦେଖାହେଉଛି। ଆଉ କେବେ ଭଲରେ ଦେଖେଇବି। ତ ଏପଟେ ନୂଆ ପାଣି ଯେହେତୁ ପଶିଛି କୂଅରେ, ତ ପାଣିକୁ ପରିଷ୍କାର କରିବା ପାଇଁ ଏପଟେ ବ୍ଲିଚିଂ ଗୋଳା ହେଇକି ରଖାହେଇଥିଲା। ଏପଟେ କୂଅରେ ଟିକେ ବ୍ଲିଚିଂ ପଡ଼ିଗଲା ଆଉ ପାଣି ପୁରା ପରିଷ୍କାର ହେଇଛି। ଧନ, ତୋର ସବୁ କ'ଣ କ'ଣ ଆସିଛି? ଏଇଟା ଖାତା ଆସିଛି। ଏ ଖାତାରେ କ'ଣ ହବ? ତାପରେ ଆଉ କ'ଣ ଆସିଛି ଦେଖିବା। ହଁ, ଏଇଟା ଭଲ ଖାତା ହେଲା। ଆଉ କ'ଣ ଆସିଛି? My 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 project book. ଏଇଟା ନା ଟୁ, ପାର୍ଟ ଟୁ, ୱାନ୍ଟା ଆସିନି ତ, ଏଇଟା ଟୁଟା। ଏଇଟା ୱାନ୍ ନୁହଁ, ୟାର ୱାନ୍ ଆଉ କ'ଣ ଅଛି? ଏଇଟା ଟୁଟା। ଆଉ ଏଥିରେ କ'ଣ କ'ଣ ଅଛି ସବୁ? ଏଥିରେ ସବୁ ଅଛି God, goddess, living beings, non living beings, ଏଇଟା ସବୁ ଅଛି। ହ୍ୟୁମାନ୍ ବଡ଼ି ସବୁ ଅଛି। ଆଉ ଯେଉଁଟା ଯେତେବେଳେ ଆବଶ୍ୟକ ହେବ, ଏଇଟା ମୋ ଧନର ପ୍ରୋଜେକ୍ଟରେ ଲଗା ହେବ। ଦେଖ, ଭଲ ଅଭ୍ୟାସ, ମନ୍ଦ ଅଭ୍ୟାସ, ଏସବୁ ଜାଣିବା କଥା ହେଲା। ଜାଣି ଜିମ୍ କରିବୁ? ହଉ, କରିବୁ। ଆଉ ଏଇଟା ସଜୀବ, ନିର୍ଜୀବ। ନିର୍ଜୀବ। ଏମିତି ସବୁ ଅଛି। ଆଉ ଯେଉଁଟା ଯେତେବେଳେ ଆବଶ୍ୟକ ହେବ, ମୋ ଧନ ଦେଖିବ ଆଉ ଲଗେଇବା। ଆଉ ସବୁଗୁରା ଗୋଟେ ଗୋଟେ କ'ଣ କାଢ଼ି ହେବ କି?
ମୁଁ କାଢ଼ିଦେବି।
ଏଇଟା ଭାରତର କବି, ଇଏ ଓଡ଼ିଶାର କବି, ଜାଣିଲୁ? ମନେ ରଖିବୁ। ପ୍ରାଣୀ ସଂରକ୍ଷଣ କେନ୍ଦ୍ର, ଓଡ଼ିଶାର ନଦୀବନ୍ଧ। ଏଇ ଦେବାଦେବୀ ଅଛନ୍ତି ଏଇଠି। ଏଇଟା ହେଉଛି ଗାଧୁଆ ଘର ସରଞ୍ଜାମ। ଗାଧୁଆ ଘରେ କ'ଣ କ'ଣ ସବୁ ରହେ, ଜାଣିଲୁ? କୋଉଟା ଲୋ? ଲଗେଇବା ଯେ, ଛୁଟି ତ ଅଛି 2 ଦିନ, ରବି ସୋମ। ଲଗେଇକି ମଙ୍ଗଳବାର ଦିନ ନେବୁ। ଆଉ ନାଇଁ, ମଙ୍ଗଳବାର ଦିନ ନେବୁ। ଏଇଟା ହେଉଛି ବୃତ୍ତି, କିଏ କ'ଣ କରେ, ଜାଣିଲୁ? ପ୍ରଫେସନାଲ୍ସ।
ଏଇଟା ହେଉଛି ଉପାସନା ପୀଠ, ଭାରତୀୟ ଦର୍ଶନୀୟ ସ୍ଥଳ। ହେଲୋ, ଆଉ ଗୋଟେ ଦେଖିବା ଆରଟାରେ କ'ଣ ଅଛି। ହଁ ରେ, ଏଠି ଗୋଟେ ରହିଗଲା। ଏଇଟା ହେଉଛି ଜନସେବା ଅନୁଷ୍ଠାନ, ମନୁଷ୍ୟ ଶରୀରର ଆଭ୍ୟନ୍ତରୀଣ ଅଙ୍ଗ।
ଆଉ ଅଳ୍ପ ଛୁଏଁ ତୁ ଗୋଟେ ପେଜ ମିସ୍ କରିଦେଇଛୁ।
ଏଇଟା ହେଉଛି ଖାଦ୍ୟ ଶସ୍ୟ, ଡାଲି ଜାତୀୟ ଶସ୍ୟ।
ଥାଉ ଥାଉ, ହେଲା।
ପର୍ବପର୍ବାଣୀ, ନୃତ୍ୟ। ତ ପବନରେ ସବୁ ଉଡ଼ି ଯାଉଛି। ହଉ, ଦେଖିବା ଆରଟାରେ କ'ଣ କ'ଣ ଅଛି। My project tutorial spot. ଧରୁନ ଧନ, ଉଡ଼ି ଯାଉଛି।
ଏଠି ବସି ପଢିବି।
ଏଇଟା ଧରୁନ।
ଏ ବସି ପଢିବି।
ଏଇଟା ହିନ୍ଦୀ ବର୍ଣ୍ଣମାଳା ଦେଖିରେ ବା। ଅ ଆ ହର୍ଷେଇ ଦିଘେ ଅ ସେ ଅ ନାଇଁ, ଏ ଯୋଉ ଗୀତ ନଥିଲା, ଅ ସେ ଅନାର, ଆ ସେ ଆମ୍, ଇ ସେ ଇମଲି, ଇ ସେ ଇକ୍ ନଥିଲା ଗୀତ? ମନେ ନାହିଁ ତୋର? ଦେଖୁନଥିଲୁ ସବୁ ଛୋଟବେଳେ? ଅ ସେ ଅନାର, ଏରା ସବୁ ଲ ଯାଏଁ ଥିବ। ଏଟା ଓଡ଼ିଆ ବର୍ଣ୍ଣମାଳା, ଅ ଠୁ ଉ ଲ ଯାଏଁ।
ଚ ଛ ଜ ଝ ଞ ଟ ଠ ଡ ଢ ଗ ଘ।
ଏଇଟା ହେଉଛି ଡୋମେଷ୍ଟିକ୍ ଆନିମଲ୍, ମାନେ ଗୃହପାଳିତ।
ପଶୁ ପଶୁ।
ତାପରେ ଏଇଟା ୱାଇଲ୍ଡ ଆନିମଲ୍, ମାନେ ଜଙ୍ଗଲୀ ପଶୁ। ଏଇଟା ହେଉଛି ବାର୍ଡସ୍।
ବାର୍ଡ ପକ୍ଷୀ।
ବାର୍ଡସ୍ ମାନେ ପକ୍ଷୀ। ଏଇଟା ହେଉଛି ଫ୍ରୁଟ୍ସ, ଫ୍ରୁଟ୍ସ ମାନେ ଫଳ।
ଫଳ।
ଅଛି ଭେଜିଟେବୁଲ୍ସ ମାନେ ପନିପରିବା। ହେଉଛି ଫ୍ଲାୱାର୍ସ ମାନେ ପୁଷ୍ପ, ଫୁଲ। ହେଉଛି ଆକ୍ୱାଟିକ୍ ଆନିମଲ୍ସ ମାନେ ଜଳଚର ପ୍ରାଣୀ।
ଏଇଟା ଥିଲା।
ଅଛି ରେପ୍ଟାଇଲ୍ସ, ସରୀସୃପ। ଦେଖିଲୁ କେତେ ପ୍ରକାର ସରୀସୃପ? ଏସବୁ ମନେ ରଖିବୁ ଆଉ ତୋ ପ୍ରୋଜେକ୍ଟର।
ମାନେ?
ସରୀସୃପ ମାନେ ଯେଉଁଗୁଡ଼ାକ ଏଇ ମାନେ ସବୁ ଲିଜାର୍ଡ।
ୟାକୁ ଯେବେ ଡଳାଇବ, ଯେମିତି
ପାଙ୍ଗୋଲିନ।
ଇଏ ପୁରା ଗୋଲ ହେଇଯିବ।
ବଜ୍ରକାପ୍ତା, ପାଙ୍ଗୋଲିନ।
ବଜ୍ର।
ଏଇଟା ହେଉଛି ଡିଫରେଣ୍ଟ ଇନସେକ୍ଟସ୍, ବିଭିନ୍ନ କୀଟ, ମଶା, ମାଛି, ପ୍ରଜାପତି। ଏଇଟା ହେଉଛି ଡ୍ରାଏ ଫ୍ରୁଟ୍ସ, ଶୁଖିଲା ଫଳ, ଜାଣିଲୁ? ତାପରେ ଏଇଟା ହେଉଛି ଫୁଡ଼୍ସ ଆଣ୍ଡ ବିଭରେଜେସ୍, ଖାଦ୍ୟ ଓ ପେୟ। ରୁଟି, ଉପମା, ଉତ୍ତପମ, ଭାତ, ଡାଲି, ପିଜା, ଉପମା, ଇଡ଼ଲି, ଦୋସା, ବର୍ଗର, ସ୍ୟାଣ୍ଡୱିଚ୍, ସବୁ ପ୍ରକାରର ଖାଦ୍ୟ। ଏଇଟା କ'ଣ? କଲର୍ ଚାର୍ଟସ୍। ନାଲିରେ ଏତକ ସବୁ ଅଛି। ନାଲି ହେଉଛି ଏଇଟା, ହଳଦିଆ ଏଇଟା, ନାରଙ୍ଗୀ ଏଇଟା ହେଉଛି, ସବୁଜ।
ଗ୍ରୀନ୍ ଆଉ ପିଙ୍କ।
ପିଙ୍କ।
ଏଇଆ ଦେଖେଇ ସାରିବୁ ହେଲା।
Blue, black, white, grey, brown, purple. Hello, ତାପରେ ହେଉଛି ବଡି ପାର୍ଟସ୍, ସେଇଠି ଶରୀରର ଅଙ୍ଗ, ବଡି ପାର୍ଟସ୍। ଏଗୁଡ଼ା ଯେଉଁ ତମର ଦିଆହେଇଛି ଯେଉଁ ବାହ୍ୟ ଅଙ୍ଗ, ଏଇଥିରୁ କାଟିକି ଲଗେଇବା ବାହ୍ୟ ଅଙ୍ଗ। ଏଇଟା ହେଉଛି ସେନ୍ସ ଅର୍ଗାନ୍ସ। ସେନ୍ସ ଅର୍ଗାନ୍ସ କ'ଣ କହିଲୁ? ଯେଉଁଗୁଡ଼ାକ ଅନୁଭବ ମାନେ ଇଏ କରିବା, ନାକରେ ଶୁଙ୍ଘିବା, କାନରେ ଶୁଣିବା, ଆଇରେ ଦେଖିବା, ଟଙ୍ଗରେ ଚାଖିବା, ହେଲା। ବାହ୍ୟ ଅଙ୍ଗ ସଇଲା। ଦେଖିଲୁ କେତେ କ'ଣ ଅଛି? ତାପରେ ପୁଅ ପାଇଁ ଆସିଯାଇଛି ଷ୍ଟିକର। ତାର ସବୁ ଖାତାରେ ତା ନାଁ ଲେଖା ହେଇକି ଷ୍ଟିକର ମରା ନା ବାବା? ଓକେ, ହଉ, ରଖିଦେବା ଆଉ। ଓକେ।
କଲମ ଅଛି, ଅରେଞ୍ଜ କଲମଟା।
ଏପଟେ ପୁଅ ବସିକି ତାର ସ୍କୁଲ ପାଠ କ'ଣ ଦିଆହେଇଛି ବସିକି ଲେଖୁଛି। ଦେଖନ୍ତୁ, ବସିକି ସେ ଲେଖିପାରୁନି, ତା ଅଣ୍ଟା ଭାଙ୍ଗି ଯାଉଛି, ତେଣୁ ସେ ଶୋଇକି ପାଠ ପଢ଼ୁଛି। ନନା କ'ଣ ରାତିରେ ଭାତ ଖାଇବେ?
ଭାତ ଖାଇବା ପରେ ସେ ଭୋଜି ଖାଇକି ଆସିଥିଲେ ସ୍କୁଲରେ, ଆଉ କ'ଣ ଖାଇବେ? ତେଣୁ ଭାତ ଯୋଡ଼େ ଖାଇବେ। ଜହ୍ନିପୋଡ଼ା ପାଗ, ଚଟଣି, ଭଜା, ଏଥିରେ ଖାଇବେ ଯୋଡ଼େ ଭାତ ଖାଇକି ଶୋଇବେ। ଆଉ କ'ଣ? ସ୍କୁଲରେ ତ ଭୋଜି ଖାଇକି ଆସନ୍ତି, ଆଉ କ'ଣ ଖାଇବେ?
ଆଉ ରୁଟି ଖାଇବାକୁ ଇଚ୍ଛା
ଆଜି କାଲି ରୁଟି ଖାଇବେ, ଆଜି ଆଉ ଖାଇବେନି। ଖାଇସାରିଲାଣି। ମୋ ପୁଅ ଖାଇନି, ମୁଁ ଖାଇନି, ଆମେ ସମସ୍ତେ ଖାଇବୁ।
ପୁଅର ଆଗ ଶେଷ।
ମୋ ପୁଅ ଭାରି ସୁନ୍ଦରରେ ହସି ହସିକି ଯାଉଛି। ମୋ ପୁଅକୁ ଭାରି ଭଲ ଲାଗୁଛି। ମୁଁ ତ ଏଠି କାନ୍ଦି କାନ୍ଦିକି ଆସୁଛି। ଗୀତ ଲେଖା ହେଇଥିଲା, ସେ ଗୀତ ପଢ଼ୁ ପଢ଼ୁ ଖାଲି କାନ୍ଦି କାନ୍ଦିକି ଆସୁଛି। ପଢ଼ି ପାଇଲିନି ଏ ଗୀତ, ଏତେ ମିନିଂଫୁଲ୍ ଗୀତ ମାଙ୍କର, ମୁଁ ଆଜି ପଢ଼ି ପାଇଲିନି।
କିଏ ଲେଖିଥିଲେ?
ତା ବିରୁନ ଜେଜେବାପା, ବିରୁନ ଜେଜେବାପା ସବୁ ଗୀତ ଲେଖୁଛନ୍ତି।
କାହାଙ୍କ ବିଷୟରେ ଲେଖିଥିଲେ?
ଅଧଘଣ୍ଟା ବିଷୟରେ।
ମାଙ୍କ ବିଷୟରେ।
ଅଧଘଣ୍ଟା ଭିତରେ।
ଅଧଘଣ୍ଟା ଭିତରେ ସବୁ ଗୀତ ହେଇଗଲା। ମାଙ୍କର ଏତେ ଦୟା।
କୋଉ ମା?
ମା ମଙ୍ଗଳା।
ମା ତ ଗୋଟିଏ ଆମର ଆଉ।
ମୋର ତ ଗୋଟିଏ ମା, ଆଉ ସେଇ ତ ସବୁ, ଆଉ ଅଷ୍ଟଖିଳା ସିଏ ଆଉ।
ନନା ଖାଇସାରିଲେ ଆମେ ଖାଇବା।
ଆମେ ଖାଇବା ଆଉ କିଛି କଥା।
ଧନ, କ'ଣ କହୁଛୁ ଲୋ ବାବା? କହୁନୁ, କ'ଣ କହିଲୁ? କ'ଣ କହିଲୁ? କ'ଣ କହିଲୁ କହୁନୁ ଧନ? କ'ଣ ହେଇଛି? କ'ଣ ହେଇଛି ମୋ
ପାଖରେ ବସ।
ବସିବି ତୋ ପାଖରେ? କାହିଁକି ଲୋ? କ'ଣ ପାଇଁ ଲୋ ମୋ ଧନ? କ'ଣ ପାଇଁ ଡାକୁଛି? କ'ଣ ହେଲା? କ'ଣ ହେଇଛି? ଶୋଇପଡ଼ିବା? ନିଦ ଲାଗିଲାଣି? ନିଦ? ହଉ ଶୁଅ, ମାମା ଖାଇକି ଆସୁ, ତୁ ଶୋଇଥା। ମାମା ଖାଇକି ଆସୁ, ଖାଇକି ଆସିଲେ ଶୋଇପଡ଼ିବା। ତୁ ଶୋଇଥା, ମୁଁ ଖାଇଦେଇକି ଆସେ ସାଙ୍ଗେ ସାଙ୍ଗେ, ଜଲ୍ଦି ଜଲ୍ଦି। ପୁଅ ମୋତେ ଡାକିଲାଣି, ମୁଁ ଯାଇ ଜଲ୍ଦି ଜଲ୍ଦି ରୁଟି ଆଳୁ ଭଜା ଖାଇଦେଇକି ପୁଅ ପାଖକୁ ପଳେଇ ଆସିବି। ତ ମୁଁ ଭିଡ଼ିଓଟିକୁ ଏଇଠି ରଖିଦେଉଛି। ଗୁଡ଼୍ ନାଇଟ୍ ସମସ୍ତଙ୍କୁ, ରହୁଛି। ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ।